ଖଟିଆ ଉପରେ ବସି ରହିଥିବା ଏହି ପିଲା ଦୁଇଟିଙ୍କୁ ଦେଖିଲେ ଅସହାୟ ଏବଂ ବେସାହାରାର ବହି ବୋଧହୁଏ ଆଉ ପଢ଼ିବାକୁ ପଡ଼ିବନି। କାରଣ ଏହି ପିଲା ଦୁଇଟିଙ୍କ ମୁହଁରେ ଯେଉଁ ଦୁଃଖର ଅଧ୍ୟାୟ ଲେଖା ହୋଇଛି, ତାହା ବୋଧହୁଏ କେଉଁ ବହିରେ ନାହିଁ। ଏହି ପିଲା ଦୁଇଟିର କାହାଣୀ ବର୍ଣ୍ଣନା କରିବାକୁ ହେଲେ କେତେ ଯେ ଦୁଃଖର ପୃଷ୍ଠା ଲେଉଟେଇବା ପାଇଁ ପଡ଼ିବ, ତାହାର ଉତ୍ତର କେବଳ ଏହି ପିଲା ଦୁଇଟା ହିଁ ଠିକ୍ସେ ଦେଇପାରିବେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରାବଣୀ ଗାଁର ବାସନ୍ତୀ ନାୟକଙ୍କୁ ବଉଳା ଅଞ୍ଚଳର ଭଗବାନ ନାୟକ ବିବାହ କରିଥିଲେ। ବିବାହ ପରେ ଭଗବାନ ନିଜ ଶ୍ୱଶୁର ଘରେ ରହିଆସୁଥିବା ବେଳେ ଦୁଇ ପୁଅ ଝିଅଙ୍କୁ ନେଇ ଖୁସିର ସଂସାର ଚାଲିଥିଲା। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। ଜୋରରେ ଗତ କିଛି ବର୍ଷ ତଳେ ଭଗବାନଙ୍କର ମୃତ୍ୟୁ ହେବା ପରେ ପିଲା ଦୁଇଟିଙ୍କ ମୁହଁରେ ଦାନା ଦେବା ପାଇଁ ବାହାରକୁ ଗୋଡ଼ କାଢ଼ିଥିଲେ ବାସନ୍ତୀ। ହେଲେ ଏ କଷ୍ଟ ବି ତାଙ୍କର ସାଥ ଦେଲାନି। ଗତ 27 ତାରିଖ ଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅସହ୍ୟ ଗରମର ଶିକାର ହୋଇଥିଲେ। ଘରକୁ ଫେରିବା ପରେ ଅସୁସ୍ଥ ବାସନ୍ତୀ ଶନିବାର ସକାଳେ ମୃତ୍ୟୁବରଣ କରିଥିଲେ। ଭଗବାନ ଓ ବାସନ୍ତୀ ଡକାଡକି ହୋଇ ସିନା ଛାଡ଼ି ଚାଲିଗଲେ, ହେଲେ ଅସହାୟ ହୋଇପଡ଼ିଲେ ଏହି ଦୁଇ ନିଷ୍ପାପ ପିଲା।
ଜଙ୍ଗଲରୁ ଆସିକି ଘରେ ପହଞ୍ଚି ଏକସ୍ପା ଟିକେ ଚାଲିଗଲା। ଆଉ ମେଡ଼ିକାଲ ଆମେ ନେଇପାରିଲୁନି, ନିଶାଟିଆ ଲୋକ, ଆଗକୁ ଅନେଇ ନାହିଁ, ପଛକୁ ଅନେଇ ନାହିଁ। ବାପା ଚାଲି ଯାଇଥିଲା 5 ବର୍ଷ ପୂର୍ବରୁ, ତା ମା ଚାଲିଗଲା, ତାପରେ ଛୁଆକୁ ମୂଲ ଦୁଃଖରେ ଚଳଉଥିଲା, ଆଉ ଚାଲିଗଲା ଆଜି ହେଲା 8 ଦିନ। ଏଇଟା ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିଲେ ଛୁଆ ଦୁଇଟା ଉପକୃତ ହୁଅନ୍ତେ।
ମୋ ଭଉଣୀର ଜଙ୍ଗଲ ଯାଇଥିଲା ପତ୍ର ତୋଳି, କାଠ ଭାଙ୍ଗି, ଏମିତି ସେମିତି ଜଙ୍ଗଲଠୁ ଆଣୁ, ସବୁ ବିକି ଭାଙ୍ଗିକି ଖାଉ, ଆଉ ଘରେ ତ କିଛି ନାହିଁ। ଆଉ ସେମିତି ଆସିଲେ, ସେମିତି ଭଲ ଲାଗିଲାନି କହି ଶୋଇଲେ, ଭଲ ଲାଗିଲା ସେମିତି ପାଣି ଫାଣି ଭାତ ସବୁ ଖାଇଲେ, ଖାଇ ଖୁଆଇକି ରାତି ଶୋଇଲେ। ଆଉ ସକାଳୁ ବି ସେମିତି ଗଲେ, ମୁଣ୍ଡ ବୁଲୁଛି, ଭଲ ଲାଗିଲା ନାହିଁ। ଆମର କେହି ନାହିଁ, ତାର କିଏ ସହଯୋଗ କରିବ?
7 ବର୍ଷର ଝିଅଟି ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ 11 ବର୍ଷର ପୁଅଟି ଷଷ୍ଠ ଶ୍ରେଣୀରେ ପଢ଼ୁଛି। ପୂର୍ବରୁ ବାପା ଯାଇଥିଲେ, ଆଉ ଏବେ ମା ଚାଲିଗଲେ। ଆଉ କିଛି ଦିନ ପରେ ଶୁଦ୍ଧି କ୍ରିୟା ସାରି ବନ୍ଧୁବାନ୍ଧବ ବି ନିଜ ଘରକୁ ପଳାଇବେ। ଆଉ ଏମିତି ଭାଇର ମୁହଁକୁ ଚାହିଁ ରହିଥିବ ଏଇ କୁନି ଭଉଣୀଟି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।